ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଅଣ୍ଡାର ତରକାରୀ ରେସିପି ସେୟାର କରିବି, ବହୁତ ସହଜରେ ଆଉ କମ୍ ସମୟରେ ମଧ୍ୟ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଏବେ ମୁଁ ଗୋଟେ କଢ଼େଇ ବସେଇ ସେଥିରେ ଦେଲି ତେଲ। ତେଲ ଦେଲା ପରେ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ତେଲରେ ଭଲସେ ଗୋଳେଇ ନେଉଛି। ହଳଦୀ ଗୁଣ୍ଡ ଦେଇକି ଅଣ୍ଡା ଭାଜିଲେ ଅଣ୍ଡା ଗୁଡ଼ାକ ଫଟାଫଟି ହେବନି, କିଛି ହେବନି, ସାଇଜରେ ଭାଜି ହେଇଯିବ। ତ 8ଟା ଅଣ୍ଡାକୁ ମୁଁ ଆଗରୁ ସିଝେଇକି ରଖିଥିଲି, ତା ସହିତ 4ଟା ଆଳୁକୁ ମୁଁ 4 ଖଣ୍ଡ ଲେଖେ କରିକି ସିଝେଇକି ରଖିଦେଇଥିଲି। ଏବେ କଭର୍ କରି ମୁଁ ଅଣ୍ଡାକୁ ଚାରିପଟ ସାଇଡ଼ରୁ ଟିକେ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ମୋର ଅଣ୍ଡା ସବୁତକ ଭାଜି ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ସେଇ ତେଲରେ ହିଁ ମୁଁ ଆଳୁକୁ ମଧ୍ୟ ଟିକେ ଭାଜି ନେଉଛି। ଆଳୁ ସିଝେଇଥିଲି, ଆଳୁକୁ ଟିକେ ଭାଜିଦେଲେ ଆଳୁର ଉପର କଲର୍ଟା ବଢ଼ିଆ ସେ ଭଲ ଆସିବ। ଆଳୁ ଭଲସେ ଭାଜି ହେଇଗଲାଣି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ସେଇ କଡ଼େଇରେ ହିଁ ଦେଇଦେଉଛି ମୁଁ ତେଲ। ତେଲ ଦେଲା ପରେ ଏବେ ମୁଁ ସେଥିରେ ଦେଉଛି ଗୋଟେ ଷ୍ଟାର ଫୁଲ, 4ରୁ 5ଟି ଲବଙ୍ଗ, 2 ଖଣ୍ଡ ଡାଲଚିନି। ଟିକେ ଭାଜିଲା ପରେ ଗୋଟା ମସଲା। ଏବେ ସେଥିରେ ମୁଁ 3ଟା ପିଆଜକୁ କାଟିକି ରଖିଥିଲି, ଏବେ ତାକୁ ଦେଇଦେଲି। ପିଆଜକୁ ଟିକେ ଭାଜି ନେବା। ପିଆଜ ଜଲ୍ଦି ସିଝିବା ପାଇଁ ତାକୁ ମୁଁ ଟିକେ କଭର୍ କରି ଛାଡ଼ି ଦେଇଥିଲି 1 ମିନିଟ୍। ତ ଏବେ ପିଆଜ ଭାଜି ହେଇକି ତା କଲର୍ ଟିକେ ଚେଞ୍ଜ ହେଇଗଲାଣି। ଆଗରୁ ମୁଁ 3ଟା ଟମାଟୋ, 2ଟା ରସୁଣ, ହାଫ୍ ଇଞ୍ଚ ଅଦା, 1 ଚାମଚ ସୋରିଷ, 1 ଚାମଚ ଜିରା ଦେଇକି ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ସେଇ ପେଷ୍ଟଟା ବି ମୁଁ ଦେଇଦେଲି। ଦେଲା ପରେ ବି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ତା ସହିତ ମରିଚ ଗୁଣ୍ଡ ହାଫ୍ ଚାମଚ। ଏବେ ଦେଲା ପରେ ତାକୁ ସବୁ ତାକୁ ଘାଣ୍ଟି ନେଲି। ଏବେ ଘାଣ୍ଟିକି ମସଲା ଭଲସେ ସିଝିବା ପାଇଁ କଭର୍ କରି ରଖିଦେଇଥିଲି। ଏବେ ମସଲା ଭଲସେ କଷି ହେଇକି ମସଲାରେ ତେଲ ଛାଡ଼ିବା ଆରମ୍ଭ କଲାଣି। ତେବେ ମୁଁ ସେଥିରେ ଭାଜିକି ରଖିଥିବା ଅଣ୍ଡା ତା ସହିତ ଆଳୁକୁ ଦେଇଦେଉଛି। ଦେଇକି ଆକୁ 2ରୁ 3 ମିନିଟ୍ ଭଲସେ ମସଲା ସହିତ କଷି ନେବା କଭର୍ କରିକି। ଅଣ୍ଡା ଆଉ ଆଳୁ ମସଲା ସହିତ ଭଲସେ ଏବେ କଷି ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ତ ଏବେ ମୁଁ ସେଥିରେ ଦେଇଦେଲି 1 ଗ୍ଲାସ୍ ପାଣି। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ପାଣି ଦେଲା ପରେ ତାକୁ ଭଲସେ ଘାଣ୍ଟିକି ଏବେ କଭର୍ କରି ଛାଡ଼ି ଦେଇଥିଲି ଫୁଟିଯିବା ପାଇଁ। ଏବେ ଆମର ତରକାରୀ ହେଇଗଲା ରେଡ଼ି। ତ ଏବେ ମୁଁ ସେଥିରେ ଲାଷ୍ଟକୁ ଦେଇଦେଲି ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା। ମସଲା ଦେଲା ପରେ ତାକୁ ଘାଣ୍ଟିକି ଟିକେ ସମୟ କଭର୍ କରି ଛାଡ଼ି ଦେଇଥିଲି। ତ ଏଇ ସମୟରେ ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତ ଆପଣମାନେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଏବେ ଆମର ଅଣ୍ଡା ତରକାରୀ ହେଇଗଲା ରେଡ଼ି। ସମୟ ନଥିଲେ କମ୍ ସମୟ ଭିତରେ ଆପଣମାନେ ମଧ୍ୟ ଏମିତି ଅଣ୍ଡା ତରକାରୀ ବନେଇକି ଖାଇପାରିବେ ଭାତ, ରୁଟି, ପରଟା ସହିତ। ଏବଂ ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ମୋ ରେସିପି କେମିତି ଲାଗିଲା। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।